ହେଇଛି, ମୋର କିଛି ଭୁଲ ନାହିଁ। ସରି ନନା ଆଉ ରାଜା ମତେ।
କେସେ ନାଇଁ ନାହାନ୍ତି।
ଦେଖ, କ୍ଲିପ ଦେଖ।
କ୍ଲିପ ଦେଖ।
ଭାଇ, ହଜେଇବୁ, ସେ ଖୋଜିବ ତୋର।
ବା, ମୁଁ ଏଇ ଦହେଟା ଥୋଇଲି, ତୁ
ତୁଇ ଥୋଇଦେଲୁ ମାନେ ମୁଇଁ ମାଡ଼ ହେବି ତ ସମୟ ତ ଫଣ୍ଡି ଧନା ପଳେଇବି।
ତୋର ଭୁଲ।
ଦେଖିଛୁ ମୁଇଁ ମୁଇଁ ମାଡ଼ ହେଲି କି ତୁଇ ଏଇନା ମୋ ସମାଜ ମାଡ଼ ଲାଗିଲି?
ତୁ କିଏ ମାଡ଼ ହେଲୁ?
ମୁଁ ଭାଇ, ମୁଁ ଖାଲି ହାତ ମାରିଦେଲି। ଶ୍ୱଶୁର ଯାଇଛି।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆପଣମାନଙ୍କ ପାଇଁ ଆମେ ଗୋଟେ ପ୍ରାଙ୍କ ଆଜି ନେଇକିନା ଆସିଛୁ ଭାରି ପୁଣି ଥରେ। ଆଉ ଆମେ ପ୍ରାଙ୍କଟା କ'ଣ ଆମେ ନିଜେ ବି ଜାଣିନୁ। ଆମେ କିନ୍ତୁ ଏଇ ଜିନିଷଟା କରିବା ପାଇଁ ଯାଉଛୁ କି ସମସ୍ତଙ୍କୁ ହଇରାଣ କରିବୁ। ମାନେ ପ୍ରାଙ୍କ ଏଇ ଜିନିଷଟା ହବା କି ସମସ୍ତଙ୍କୁ ହଇରାଣ କରିବୁ, ସ୍ପେସିଆଲି ନନା ଆଉ ରାଜାକୁ ହଇରାଣ କରିବା ପାଇଁ ଯାଉଛୁ। ଆଉ ସେମାନେ ଦି ଜଣଙ୍କୁ ଆଜି ପୁରାପୁରି କନ୍ଦେଇବୁ।
ତାକୁ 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 ଛଡା ଆଉ ଯିଏ ବି ହବ ବି ହଇରାଣ କରିବ।
ସମସ୍ତଙ୍କୁ ଆଜି ପୁରାପୁରି ହଇରାଣ କରିବା ପାଇଁ ଏଇ ପ୍ରାଙ୍କଟା ହଉଛି, ପୁରାପୁରି ହଇରାଣ କରିବୁ ସେମାନଙ୍କୁ। ତ ଚାଲନ୍ତୁ ଦେଖିବା ପ୍ରାଙ୍କଟି ଆଜି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହଁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଆସିକି କୁହନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମମାନଙ୍କୁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ତିଆରି କରିବା ପାଇଁ ମାନେ ଆହୁରି ଇଣ୍ଟରେଷ୍ଟେଡ୍ ଆମେ ହେଉଛୁ ଆଉ ଆମକୁ ମଜା ବି ଲାଗୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ତ ଆପଣମାନଙ୍କୁ କିଛି ବି ହେଲେ ମାନେ ପଇସା ପଡ଼ିବନି ନା। ତ ଆପଣମାନେ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟା କରିକି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ସେମାନଙ୍କୁ ହଇରାଣ କରିବା। ତ ଆମେ ଏଇ ପ୍ରାଙ୍କଟିରେ ସିକୁ ଆଉ ମୁଁ ଦି ଜଣ ଯାକ ସାମିଲ ଅଛୁ। ସିକୁ ଏଇ ପ୍ଲାନ୍ଟି ମୋତେ କହିଛି, ମୋର କିଛି ଭୁଲ ନାହିଁ। ସରି ନନା ଆଉ ରାଜା, ମୋତେ କ୍ଷମା କରିଦବ, ମୁଁ ଭାଇ କିଛି କରିନି। ମୁଁ ମିଶିଛି କିରା ତୁ କହିଲୁ ବୋଲି।
ଭାଇ, ତମେ ଭାଇ କରିବନି?
ନା ନା ଭାଇ, ତୁ ହିଁ ସବୁ କରିବୁ, ମୁଇଁ ଖାଲି କ୍ୟାମେରା ଧରିବି।
ତ ମୁଇଁ କରିଥାନ୍ତି, ତମ ଉପରେ ବି କରିଦେଇଥାନ୍ତି। ତାହେଲେ ମୁଁ କଣ ପାଇଁ ତମ ଉପରେ କଲିନି, ତମେ କଣ ପାଇଁ ମିଶେଇଲି?
ମୁଇଁ ଭାଇ ମିଶିଛି ତୋ ସହ ଆଉ।
ହଇରାଣ କରିଥାଇଛି ଭାଇ। ମୁଁ କହିଲି ମୋ ଭଉଣୀଟା କଣ ହଇରାଣ ଆଉ କରିଛି।
ହଁ, ଜଣା ଅଛି। ଭଉଣୀ କଣ ପାଇଁ କହୁଛୁ, ଦିଦି କହ। ହଉ, ଚାଲ ଚାଲ।
ଭିଡ଼ିଓ ନର୍ମାଲ ବ୍ଲଗ ଭଳିଆ, ବ୍ଲଗ ଭଳିଆ କରି ଆସ ତାଙ୍କ ଆଗରେ।
ହଁ।
ପାଳ ଭୂତ, ପାଳ ଭୂତ। ବ୍ଲଗରେ କଣ କହିବ? ତମ ପାଇଁ ଗୋଟେ ସ୍ପେଶାଲ କିଛି ଗୋଟେ ଆଜି କୁହ, ସବସ୍କ୍ରାଇବ କର, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
ତାପରେ?
କହ।
କୁହ ଭାଇ।
ମାନଙ୍କୁ।
ସେ ଭାବୁଛି କିରା କହିବ।
ଭାବୁଥାଅ।
I love you.
ବନ୍ଦ କର, ବନ୍ଦ କର। ଚାଲୁ ଚାଲୁ ଚାଲୁ, ଟିକେ ନହେଲେ ଖାଲି ମୋବାଇଲ ଧୋଇ ଦଉଛୁ ଆମେ ଧରିକି ପଳେଇବା।
ଠିକ ହେ।
ପପୁ ପପୁ ପପୁଆ।
ପପୁ ଶୁଣିନୁ ନା? ଶୁଣିଛି ପପୁ।
ଏଇଟା ହିଁ ନାହିଁ।
ହେଇଟା ତାହେଲେ ଆମେ ତିନି ଜଣ ଯାକ ସାମିଲ ଆଉ।
ଏଇଟା ହିଁ ନାହିଁ।
ଶୁଣୁଛି, ଖାଲି କହିବ ନା କହିବ?
ଏଇଠି ଦେଖ ନନା ଚାମଚା, ନନାକୁ କେମିତି କହିବ, ନନା କେମିତି ଜାଣିବ ବୋଲି ଇଏ ସବୁ ପ୍ଲାନ୍ ୟାର ନା ରେ।
ତ ବର୍ତ୍ତମାନ ଚାଲନ୍ତୁ ଆମେ ବାହାର ଆଡେ ଯିବା। ହ୍ୟାଲୋ, ପ୍ରାଙ୍କ କରିବା କରିବା ତ ହଣ୍ଡୁ ଖାଉଛି ହେଁ କରିବା ତ। କିଏ ଭାଇ ତୋତେ କିରା ଖାଇ ଦଉଛୁ ନା? ତୋତେ କିଏ ଭାଇ ଟିକେ କିରା ତାଙ୍କର ପଇସା ଖାଇ ଦେଇଛୁ?
ଯାଉନୁ ପଚାରିବୁ।
କିରା ଖାଇଛୁ କହୁନୁ?
ନାଇଁ।
ହେଁ?
ସାହାଯ୍ୟ କରିବି କିନ୍ତୁ।
କଣ ସାହାଯ୍ୟ କରିବି? କିଛି ସାହାଯ୍ୟ ନାହିଁ।
ସେ କହିଲା ଇଏ ମତେ।
କିରା କଲା ଇଏ? କିରା କଲା ଇଏ?
ଯା ନା କସ ମୁଇଁ କରିବି।
କିରାଟା କରିବୁ? କିରାଟା କରିବୁ?
ତୁ ଯାହା କହିବୁ ତାହା କରିବି କିନ୍ତୁ।
ହଁ।
ତ ତାକୁ ପାଖକୁ ମୁଁ ଯିବି।
କିଏ ଭାଇ ରାଜାକୁ କୁଆଡ଼େ ଗୋଟେ ପଠେଇ ଦିଅ, ତା ମୋବାଇଲ ଚାର୍ଜ ହୋଇଛି। କୁଆଡ଼େ ଗୋଟେ ପଠେଇ ଦିଅ, ଦୋକାନକୁ ଟିକେ କ'ଣ ଗୋଟେ ଆଣିଦିଅ, ଚକୋଲେଟ୍ ଟିକେ ଗୋଟେ କୋଉଟା ଆଣିଦବ, 10 ଟଙ୍କା 20 ଟଙ୍କାର କୋଡ଼ିଏ। କଣ ମୁଁ ଏବେ ଯାଉଛି ରାଜା।
ମୁଁ ଟିକେ ମୋ ବୋଉ ସହ ଟିକେ ଖେଣ୍ଟିଆ ଲାଗୁଛି।
ମୁଁ ଯାଉଛି ଝଗଡ଼ା।
କି ଲାଗିଲା ଦିଟା ଯାକ?
କିଛି ନାହିଁ।
ମାଡ଼ ହେଲେ ପୁଣି।
ଭାଇ, କିଏ ଆମେ ମାଡ଼ ହଉଛ? ନାଇଁ ତ, ମଲେ ମଲେ, ଦିଟା ଯାକ ମଲେ।
ଏଟା ମରିଗଲା ଏକାଥରେ। ଏତିକି ମାଡ଼ ହୁଅ। ଟିକେ ରୁହ ମ। ସେ ଛାଡ଼ ତାକୁ। ଏ ଏତିକି ମାଡ଼ ହୁଅ। ଏ ଛାଡୁନ, ଛାଡୁନ କ୍ୟା?
ହଁ।
କିଆ ଭାଇ ମାଡ଼ ହଉଛ କି ଭାଇ? ଏ ମଲା ଦେଲା, ଅଙ୍ଗୁଳ କରିଦେଲେ ରେ। ଏ ରାଜା ଲଙ୍ଗୁଳୁ ହେଇଯାଇଲା ରେ, ଛେ ଛେ।
ପାଣି ଟିକେ ଦେ।
ରାଜା ସେ କୋଉ ଜାଣିକିନା ଯାଇକିନା ରାଜା ସବୁ ମାଡ଼ ହଉଛି। ମୁଇଁ ତା ଭିତରେ ସେ ମୋବାଇଲ ଚାର୍ଜିଂ ହେଇଥିଲା, ମୁଇଁ ତା ମୋବାଇଲଟା ଧରିନା ପଳେଇ ଆଇକିନା ପୁରାପୁରି ସାଇଲେଣ୍ଟ କରିଦେଲି। ପୁରାପୁରି ସାଇଲେଣ୍ଟ।
କିଆ ଭାଇ ମାଡ଼ ହଉଛ ତାବଳୁ ଭାଇ? ଲୁଚି ଦିଅ, ଲୁଚି ଦିଅ, ସୁଇଚ୍ ଅଫ୍ କରିଦିଅ, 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 ସୁଇଚ୍ ଅଫ୍ କରିଦିଅ। ଏସଲା ଏକଦମ ମାଡ଼। ସୁଇଚ୍ ଅଫ୍ ହଉନି। କୋଉଠି ପିସା କୋଉଠି ପିସା? ଚାଲ ଚାଲ।
ମୋ ଫୋନ କିଏ ନେଲା?
ଆମ ପ୍ରାଙ୍କଟା ଚାଲୁ।
ହଉ, ଚାଲ ପ୍ରାଙ୍କଟା କରିବା।
ଚାଲ।
ଚାଲ ନନାକୁ ଡାକିବା।
ନନା, ନନା କରେ।
ଚାଲ।
ଏ ତମ ଦେହରେ ସବୁ ହଉଛି।
ଫୋନଟା ମୁଇଁ କେଁ ଧରିବି ଭାଇ? ମୋ ପଇସା।
ଏଇଟା ତ ଫୋନ କି? ଏଇଟା ତ ଫୋନ କି? ନେ ଫୋନ।
ସେଇଟା ଚାର୍ଜ ବସେଇଛୁ।
ଇଏ ରଖିଦିବ କୋଉଠି ଆଉ?
ଏ ଭାଇ, ଏଇଠି ଚାର୍ଜ।
ଏବେ ଚାର୍ଜ ବସେଇଥିଲୁ ବା।
ନା, ମୋ ଡାନିଆ ନା ଡାନିଆ।
ଖାଲି କଣ କୁଟି ଖାଇ ନା, ଚାର୍ଜ ବସେଇଛି, ଆମକୁ କହୁଛି ଫୋନ ନେଇଗଲା। ପାଇଲୁ କି? ଏବେ ଚାର୍ଜ ବଇଥିଲା।
କୋଉଟା ବା?
ତୁ ବା ଚାର୍ଜ ବସେଇଲୁ ତ ମାଡ଼ ହେଲା ବେଳକୁ ବର୍ଷା ଯୋ ହେଲେ।
ମୁଁ ତ ଖୋଲି ଖୋଲା ଏମିତି ଥୋଇଲି, ବାଲା କୁଆଡ଼େ ଗଲା?
ଏଇଠି ଚାର୍ଜ ବସେଇଥିଲୁ।
ଦେଖ, ତଳେ ଗଳି ପଡିଥିବ।
ମୁଁ ସେଠୁ ଗଲି କହିଲି।
ତଳେ ଦେଖେ।
ବନେଇ ଦେଇକିନା ଆସେ।
ଗଳି ପଡିଥିବ କଣ ଦେ ନହେଲେ ନନାକୁ ଡାକ, ପ୍ରାଙ୍କଟା କରୁ।
ନନା, ଆଇଲୁ ଟିକେ।
ଗଲ ନା।
ଆଉ
ଫୋନ ଟା ଫୋନ ଦେଖିଛ କି?
ତା ଫୋନ କୁଆଡେ ହଜିଗଲା?
ନିଜେ ରଖିଦିଅ ନା, ଦେଖ ନା।
ନା, ଲୁଚଉଛୁ ମୋବାଇଲ ନାଇଁ ଆମକୁ। ମୋବାଇଲ ନିଜେ ରଖିନା କହୁଛି ମୋବାଇଲ କେନେ ଗଲା।
ତୁଇ ରଖିଛୁ ଭାଇ।
ନନା ଫୋନ ଧରିଛି ହାତରେ। ନନା ଫୋନଟା ହାତରେ ଧରିଛି।
ଏଇ ଲା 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 ଲା।
ପକ୍ଷୀ ବନୁ ଉଡ଼ତେ। ଏଟା ସବୁ ପିନ୍ଧୁ।
ରାଜା ତ ପିନ୍ଧିକିନା ବୁଲୁଛି।
କିନ୍ତୁ ନନା ଫୋନଟା କେତେ ଆଣିବ?
ନନା ଜାଣିପାରିଲାନି।
ନନା ଜାଣିଗଲାନି, ଧୀରେ ଧୀରେ ଜାଣିଗଲାନି। କିନ୍ତୁ
ତ ଚାଲନ୍ତୁ ବର୍ତ୍ତମାନ।
ତ ରାଜାର ଫୋନଟା ଆମେ ଆଣିକିନା ଲୁଚେଇ ଦେଇଛୁ ଦି ଜଣ ଯାକ।
ରାଜା ଆଇଲେ ଖାଲି କହିବ ଚାଲନ୍ତୁ ପ୍ରାଙ୍କ କରିବା।
ଚାଲ, ତୁ ବି ଆମ ପ୍ରାଙ୍କରେ ସାମିଲ ହ, ଚାଲ।
ଆଚ୍ଛା, ଆଜି ପ୍ରାଙ୍କ କରିବା। ଆ ପ୍ରାଙ୍କ କରିବା।
ଭାଇ।
କିଛି ନାହିଁ, ୟା ଫୋନ କୋଉଠି ହଜାଇ ଦେଇ ପକେଇ ଦେଇଛି ଆଉ।
ଏଇ ତଳେ ଖଟ ତଳେ ଦେଖ ପଡିଥିବ। ଏବେ ଖଟ ତଳେ ପଡିଥିବ ଦେଖେ।
ଇଏ ନିଜେ କିଏ କାମ ନା ଲୁଚେଇ ଦିଏ।
ଏଇଆ ଆଉ କିଏ?
ତୁ ମଲା, ତୁଇ ତ ତୋ ଫୋନ।
ଏ ଭାଇ, ମୁଁ ତା ମାଡ଼ ହଉଥିବ।
ଏ ଭାଇ,
ସେ ମାଡ଼ ହଉଥିଲେ, ଭିଡିଓ ହଉଥିଲେ।
ନାଇଁ, ମୋର।
କିଏ ଦେଖଉନୁ ତାହେଲେ ତୋର? ଇଏ ତୋର ଯଦି ଦେଖଉନୁ କିଏ?
ଏଟା ମୋର।
କେ ଭାଙ୍ଗିଯିବ ଦେ।
ନାଇଁ।
ହେଲା, ପାଇଲୁ?
ନା, ଏଟା ମୋ ଫୋନଟା।
ହେଟା ତ ତାରି।
ଏବେ ଭାଇ, ମୁଇଁ ତ ସମାନ ହଲି, ମୁଇଁ ତ ଫୋନ ନେଲି ନାଇଁ ରେ। ଏଇ।
ଚଢିଛି ଦିଦି ଆଡେ।
ଭାଇ, ଏମାନେ ଯାହା ହଉ।
କେ ସାର୍, ଏଇ ଖଟ ତଳେ ପଡି ଯାଇଥିବ, ତାର ଚାର୍ଜ ବସେଇ ନା ମାଡ଼ ହଉଥିଲେ।
ସେ ନିଜେ।
ତା ଫୋନ ଦିଅ ବେ।
କିଏ ତା ଫୋନ ନେଇଛି?
ସେ ତା ଫୋନ କିଏ ନବ?
ଆରେ, ତା ଫୋନ ନେଇନାହାନ୍ତି।
କିଏ ତା ଫୋନ କିଏ ନବ? ନନା କହୁଛି ତା ଫୋନ ଦିଅ।
ନନା କହୁଛି ତା ଫୋନ ଦିଅ।
କି ମୁଇଁ ତୋତେ ତା ଫୋନ ଧଇଲି ତ।
କହି ଦଉଛି, ପାଟି କରନି ମ।
ପାଟି କରନି।
ମୋ ଫୋନ ତମେ ନବ, ଭାରି ଚାଲାକି ଆଉ ଏ ଭାରି ଚାଲାକି। ମୋ ଫୋନ ଖଣ୍ଡିଆ ହେଇଗଲା ମାଲୋ। ହେଲା, ହେଇ ସାଲା, ହେଇଛି ହେଇଛି।
ହେଇଛି ହେଇଛି ହେଇଛି।
ଏ ମୋ ଫୋନ।
ଏଟା ଫୋନ ଦଉନୁ।
ଏ ମୋ ଫୋନ ଦେ ଦେ ଦେ, ଏଇଠି ଦେ। ଆଉ ଭାଇ, ମୁଁ ଏଇନା ରଖିନି ଭାଇ, ଗାଲୁଆ ଲୋକଟେ ଏଇଟା ଭଦ୍ରାମି ଶିଖିନି।
ଏବେ ସେ ତ ଫୋନ ନେଇ ନାହାନ୍ତି।
ତମ ଫୋନ ନିଅ, ତମ ଫୋନ ନେଇ ଯାଉନି। ଏ ଦେ ମ ଇ।
କିଏ କିରେ ସୁନ୍ଦରୀ ଫୋନ କରୁଛି?
ତମେ ନିଜେ ଫୋନ କରିଦେଇ ମୁଁ ତମକୁ କଲ୍ କରିଦେଲି।
ନିଜ ସୁନ୍ଦରୀ କହୁଛି।
ଇଏ ତ ପରମ ବାନ୍ଦରୀ।
ପାଣି ପକେଇଲେ, ପାଣି ପକେଇଲେ।
ଜ୍ୟାକେଟ ଓଦା ହେଇଯିବ, ଶୁଖିବନି ଜାଣିଛ ନା, ହଇରାଣ ହେବି ମୁଁ।
ହେଟା ୱାଟର ପ୍ରୁଫ ଜ୍ୟାକେଟଟା।
ୱାଟର ପ୍ରୁଫ ନା।
ये क्या बदतमीजी है? ये क्या बदतमीजी है?
କୋଡ ବିଟା
ये क्या बदतमीजी है?
ତମ ଫୋନ ତମେ ନନା ଦେଖ, ଆଣିଛ ଦେଖ, ମୁଁ ଜାଣିନି ଭାଇ।
ମୁଁ ଇଗରା କଲି।
ତମେ ଛଡେଇଲ ମୋଡ।
ମଲା, ସେ କହିଲା ମୋ ଫୋନ ଟା ଧରିଛି।
ଏଟା ତମେ
ସେ ପଥର ଧଇଲା ନା, ହେଟା ପଥର ମାରିବ।
ଦେଖେଇଲୁନି ବୋଲି ମୁଁ ଛଡେଇଲି।
ଏନେ ଦେଖେଇଲି ବା ନେଲା ତମେ ମାଗିନା ଦିଅ।
ନନା ଦବ, ନନା ଦବ, ନନା।
ଗାଲୁଆ ଲୋକଟା ତମେ ଭାଇ ଦିଅ, ମୁଁ ଜାଣିନି ଭାଇ। ତମେ ଦିଅ ଭାଇ, ମୁଁ ଜାଣିନି, ତମେ ଦିଅ ମୋ
ମୋବାଇଲ ଭାଇ, ଆଡେ ଭିଡିଓଟା କରିବନି କି?
ତୁ ତା ଫୋନ ନ ଆଣନୁ।
ମୋ ଫୋନ ଦଉନୁ।
ସେ ନେଇନି ସତରେ।
କେସେ ନେଇ ନାହାନ୍ତି।
ଦେଖ, କ୍ଲିପ ଦେଖ।
କ୍ଲିପ ଦେଖ।
କ୍ଲିପ ଦେଖ, ମୋ ଫୋନ ଦେଇଦେଲା।
ଏଟା ଭିଡିଓ କରିବା।
ଟିକେ ନେଇ ଯାଇଛି, ମୋ ଫୋନ ନେଇ ଯାଉଛି ଖାଲି କାନା ମଳିଆ ତ ତାଇ ଦେବି, ଚିହ୍ନିନୁ ମତେ, ଜାଣିନୁ ମତେ କିଏ ମୁଁ। ତା ଫୋନ ଚାଲ ଖୋଜିଦବା।
ଏବେ ଖଟ ତଳେ ଗଳି ପଡିଥିବ ଚାର୍ଜ ବସାଇଲା ବେଳେ।
ନା ଆସ, ତା ଫୋନ ଟିକେ ଖୋଜିଦବା, ଆସ।
ପାଇଲୁ କି? ଏରେ ଖଟ ତଳେ ଗଳି ପଡିଥିବ, ଯଦି ପଡିଥିବ ଏଇଠୁ କାଡ ଆଉ କିଏ ନେଇଗଲା?
ଯା ବେଡେ।
ଖୋଜ ଖୋଜ।
ଖୋଜୁଥିବ, ଭିଡିଓ କେତେବେଳେ କରିବା ପୁଣି ଖୋଜୁ।
ଖୋଜୁ ତୁଇ ଭାଇ, ହଜେଇବୁ, ସେ ଖୋଜିବ ତୋର।
ବା, ମୁଇଁ ତ ହେଟା ଥୋଇଲି, ତୁଇ।
ତୁଇ ଥୋଇଦେଲୁ ମାନେ ମୁଇଁ ମାଡ଼ ହେବି ତ ସମୟ ତ ଫୋନ ଧନା ପଳେଇବି।
ତୋର ତୁ କିଏ ମାଡ଼ ହେଲୁ?
ଦେଖିଛୁ ମୁଇଁ। ମୁଇଁ ମାଡ଼ ହେଲି କି ତୁଇ ଏଇନା ମୋ ସମାଜ ମାଡ଼ ଲାଗିଲି, ମୁଇଁ ଭାଇ, ମୁଇଁ ଖାଲି ହାତ ମାରିଦେଲି।
ତୁ କିଏ ହାତ ମାରିଦେଲୁ?
ଚିହ୍ନିଛୁ ମତେ କିଏ?
ଏ ଭାଇ, ପୁଣି ଥରେ ମାଡ଼ ହେଲେ, ପୁଣି ଥରେ ମାଡ଼।
ଏ ଭାଇ, ଖୋଜ ଖୋଜ କହିଲେ, ଏ କହୁଛି ତୋ ଯୋଗୁ ହଜିଲା। ଏ ଭାଇ, ମୁଁ ତ ମାଡ଼ ହେଲି ବୋଲି ମୁଇଁ ନେଇଗଲି। ଗାଲୁଆ ଲୋକଟା।
ତୁଇ ନେଲୁ ବୋଲି କହିଲି କି?
ଆଉ କିଏ କହିଲୁ?
ଭାଇ, ତୁ ମାଡ଼ ହେଲୁ ଯେ ମୁଇଁ କହିଲି।
ନା ନା, କୁଇଡା କର ନା, ତା ଫୋନ ଖୋଜି ଦିଅ ଟିକେ, ତା ଫୋନଟା ଟିକେ ଖୋଜି ଦିଅ।
ମୁଁ ବୁଝିପାରୁନି।
ମୋବାଇଲଟା ଦେଖୁଛୁ, ତା ଫୋନଟା ଟିକେ ଖୋଜିଦେଲେ ହବନି?
ସେ ମୁଇଁ ଖୋଜିବ।
କହୁଛି ପ୍ରାଙ୍କଟା ବନେଇଦବା।
ତା ଫୋନ ଟା ଖୋଜି
ଏ ବାଳା ନଇଁ ପାନି ଯାଉ, ମୁଁ ଶଳା ପରେ ଭିତରକୁ।
ଭାଇ, ତାକୁ କିଏ ଖାଟରେ ପିଟିକି।
ଏଇଟା କିଏ କାଢୁଛୁ ବାଳା? ଏଇଟା ତ କାଢିକି ଦେଖିଲୁ।
ଆଉ କଣ ଦେଖିବି?
ସେଥିରେ ଅଛି ଦେଖ।
ଆରେ, ମୁଇଁ ଦେଖିଲି ଏଇଠି ଚାର୍ଜ ବଇଥିଲା।
ଏଇ ପିଲା।
ହଉ, ପଛରେ ଖୋଜିବା ହେଲେ ଭିଡିଓଟା କର ସାର, ପ୍ରାଙ୍କଟା।
ପ୍ରାଙ୍କଟା ଚାଲ ଷ୍ଟାର୍ଟ କରିଦବା।
ଆଉ ଖୋଜୁଥା, ତୁଇ ଖୋଜୁଥା।
ତୁ ଖୋଜୁଥା, ଆମେ ପ୍ରାଙ୍କଟା ଷ୍ଟାର୍ଟ କରୁନା ଆଉଛୁ।
ହେଁ।
ଚାଲ ଚାଲ।
ଟିକେ ରହିଲା ମାନେ ନାନାଙ୍କ ଉପରେ ଟିକେ ତାଙ୍କ ଫୋନଟା କେମିତି ଗୋଟେ ଆଣିବା କି ନା ଆଣିବା? ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ। ନନା ଆଉନାହାନ୍ତି ବି ନା। ନନା କୋଉ କେମିତି ଗୋଟେ ଆଣିକି ନା ଲୁଚେଇବାକୁ ପଡ଼ିବ।
ତା ମୋବାଇଲ ଆଗ ଦେଖ, ସାଇଲେଣ୍ଟ ଅଛି ନା? ତା ମୋବାଇଲ ସାଇଲେଣ୍ଟ ଅଛି ନା? ଆଗ ଦେଖ।
ତ ଆକ୍ଚୁଆଲି ରାଜା ମୋବାଇଲ ଆମେ ଆଣିନା ଲୁଚେଇ ଦେଇଛୁ, ତାକୁ ଖାଲି ହଇରାଣ କରିବୁ। ଆପଣମାନଙ୍କୁ ଆମେ କହିଥିଲୁ ନା, ଆମେ ଆଜି ସମସ୍ତଙ୍କୁ ହଇରାଣ କରିବୁ, କିନ୍ତୁ ରାଜାକୁ ଖାଲି ହଇରାଣ କରୁଛୁ। ୟା ଭିତରେ ବି ନନା ଜାଣିଗଲାଣି ଯେ ମୋ ଫୋନ୍ ବି ନେଇଯିବେ, ଖାଲି ଫୋନ୍ଟା ମାଗୁଛି।
ବୁଲେଟ୍ ଚାବି ଜାଣ, ବୁଲେଟରେ ମୋବାଇଲ ତାର ରଖିଦେବା।
କୋଉଠି?
ଏ ଯୋଉ ସାଇଡ୍ରେ।
ହଁ, ଏଇ ସାଇଡ୍ ଯେ କାଟ ରୁ ରୁ।
ରହିବ ରହିବ।
ମୁଇଁ ତମେ ଧର ତ, ମୁଇଁ ବୁଲେଟ ଚାବି ଧର ନା।
ଥାଉ, ସେଟା ଥାଉ।
ଥାଉ, ଜଣା ପଡ଼ିବନି, ଜାଣିପାରିବନି।
ବର୍ତ୍ତମାନ
ବର୍ତ୍ତମାନ ଆମେ କୋସିସ କରୁଛୁ।
ନନା କୋଉଠୁ କେମିତି ଟିକେ ଫୋନ
ଚାଲ। ସବୁ ହଇରାଣ କରିବା, ହେଲେ ବଇ ଯଦି ହାକୁ ଯିବା, ଚମକେଇବା, ସବୁ କରିବା।
ଆଉ କିଛି ତ ନାହିଁ।
ନନା କହି ପଛେ ହେଲା, ଆଉ ଟିକେ ଯାଉ।
ଛାତ ଉପରକୁ ଯିବି।
ମୁଇଁ କିଛି କରୁନି, କିଛି।
ଭାଇ।
ରାଜାଟାକୁ କଲ୍ କର ଦେଖି।
ଏଟା ଗଳି ପଡ଼ିଯିବ ସୁଇଚ୍ ଅଫ୍ ହେଇଯାଇ।
ଭାଇ, ଯା ରେ, ଟର୍ଚ ମାରିକିନି ଏଇ ଯୋଉ ଗାଡି ବୁଲେଟ ଆଣୁଛି, ଭିତରେ ପୁରଉଛି, ଯା ଦେଖିବୁ ଯା।
ଦେଖି ଦେଖି।
ମୁଁ ଟାନି।
କୋଉଠି ଜୋରରେ ବୋଧେ
ପକେଇ ଦେଇଛି ଗାଡ଼ି।
ହଁ, ଗୋଟେ ଗଳି ପଡ଼ିଛି।
ଏଇଠି ଯୋଉ ରଖି ତମେ ଯୋଉ ମାଡ଼ ହେଲ, ହେଟା ବୋଧେ ଜୋରରେ ଖସି
ମୋବାଇଲରେ ଟିକେ ଡିଫଲ୍ଟ ବି ଅଛି ଯେ ତମେ ଚମକିବନି ଆଉ ସମସ୍ତଙ୍କୁ କିରା କହୁଛୁ? ସରି, କିରା କହୁଛୁ?
ଆଇଡିଆଟି ଭାବିନି।
ଏଇ ଫଟୋ ବି ଯୋଉଟା ହେଲା, କ୍ୟାମେରାଟାକୁ ଟିକେ ଜୁମ୍ କର। ଛାତ ଉପରେ ଯାହା ଫିଙ୍ଗିବି, ଧୀରେ ଧୀରେ ଗୋଟେ ଗୋଟେ ଦେଖିବୁ।
ମୁଁ ଯାଉଛି ୟାକୁ ପଟି ବର୍ଷା ନା, ମୁଁ ଯାଉଛି। ଏଇଠି ହେଇଛି ଏଇ ମଳି ମୁଣ୍ଡିଆ, ମଳି ମୁଣ୍ଡିଆ।
ପକେଇଲା ନାନୀ, ମୋ ମୁଣ୍ଡରେ ବେଲଟା ଖସି ପଡିଯାଇତା।
କିଏ?
କିଏ ଫିଙ୍ଗି ଦେଲା ଲୋ?
କେଜାଣି, ରାଜା ହରକା ସେପଟେ ଏଇ ତ ରାଜା।
ନାହିଁ ଯେ, ତମେ କିଏ ଲୋ ବେଲଟା ପକେଇଦେଲା ଆଡ଼େ?
ଏ ବାପୁ ନୁହେଁ ହେଇଛି।
ବାପୁ ଏଠି ଅଛି, ସେ ବେଲ କିଏ ପକେଇଲା ସେତେ?
କେଜାଣି।
ଦେଖେଇକିନି ବେଲଟା ପଡିବ।
ଏଇଠି ପଡ଼ିବନି, ଏ ଉପରୁ ପଇଲେ।
ସାଙ୍ଗେ ସାଙ୍ଗେ ଏଇଠି ପଡିଛି।
ଉପରୁ ପଡ଼ିବନି, ଉପରୁ ପଡ଼ିବନି।
ପଗଲା ଯେ ଏଠେକିନି ପଡିବ।
ଏ ଡାଳରେ ଡାଳରେ ବାଜିକିନା।
ଏ ହଲୁନି ଦେଖ, ଏ ଗୋଡ଼ ଏଇଟା ସାପ ଆଜି ମୁଁ ଶୋଇଥାଇତି।
କିଛି ହେଇନଥା।
ବେଲଟା ଆଇକିନି ପଇଲା।
କିଛି ହେଇନଥାନ୍ତା, ଖାଲି ମୁଣ୍ଡଟି ଫାଟି ଯାଇଥାନ୍ତା।
ଫାଟି ମରିଯା ଏତେ କଥା ଶୁଣିବ ଅନା କେଡ଼େ ବେଲ ଏଇଟା ପକେଇ ଦିଅ। ଇଏ କିନ୍ତୁ ପକାଇବ ନାହିଁ। ଓ ନା ନାହିଁ ଯେ, ମୁଁ କହିଲି କୋଉଠି ସାପ ପଲା। ହେଟା ତ କେତେ ପଇଲା ନ ଦଶର।
ଏଇଠିରେ ପଡୁଥିବ, ପାଚିନି ଏଟା ତ କାଇଁ, ଏଟା ତ ପାଚିନି, ଏଟା ତ ପାଚିନି। କିଏ ରେ?
ଏଇଟା ହିସାବ କଲ, ଏଠେ ରହିଲା ଇନ୍ଦିକିନି କି ଏଠେ ତ ରହିବ ଗଛ।
କୋଉଟା ହିସାବଟା କର ରେ, ହିସାବଟା କଲୁ ଟିକେ। ବକା ସେ ଯୋଉ ଡାଳରେ ବାଜି ବାଜି ନାଇଁ।
ଡାଳରେ ବାଜି ବାଜି ଛିଲକି ଆଇଲା ଏଠେ ଇନ୍ଦି ଏଇଠି ପଡ଼ିବ। ବେଲଟା ଏଇଠି ପଡ଼ିଛି।
ଡେମ୍ଫ ଏଇନେ ଫିଟିଛି।
ଏଇଠି କଳିଆ ଲାଗୁଛି।
ଏ ବିଲେଇ ଛୁଆ ବେ, ବିଲେଇ ଛୁଆ।
ଏଇନେ ହେଇଛି, ଏଇନେ ପଡ଼ିଛି, କଳିଆ ହେଇଛି।
ବେଲଟେ ପଇଲା।
ଓ ନା କଞ୍ଚା ବେଲଟେ। ପ୍ରଭୁ, ମରି ଫଳଟି ଆଜି ଭଲ କି ଆଉ।
ହଁ, ଭଲ ଭଲ ଭଲ।
ଠାକୁର।
ଠାକୁର ପ୍ରସନ୍ନ ହେଲେ ତମ ଉପରେ।
ମୋ ମୁଣ୍ଡ ଉପରେ ପଡିଯାଇଲେ ମରିଯାଏ, ଭଲ ବୋଲି ବାହାରି ପଡିଯାଏ।
ଏଇଠୁ କୋଉଠୁ ପଇଲା?
ଅଛି ଏଇଠି ବଡ଼ ବେଲଟେ ହେଟା ହେଟା।
ଇଏ ତ ହେଇଟା ବଇଥିଲେ।
ମୁଁ କହିଲି ବାପୁନୁ ପକେଇଦେଲା କି?
ଇଏ ବାପୁ ନୁହେଁ, ଇଆଡ଼େ ଅଛି।
କହିଲି, ହେ ଘରେ ଅଛି ତ, ଆଉ ଏଟା କି ଆଇଲା ଭାରି।
ଏ ଆଡ଼େ।
ଏଇ ସେଠି କିଏ ଅଛି, ବେଲ୍ଟ ପକେଇଛି।
କିଏ?
ହଁ।
କିଏ?
କିଏ କା ମୁଣ୍ଡ ଦଉଥିଲା।
ଦେଖିଲ ଦେଖିଲ।
ମୁଣ୍ଡରେ ଭାଇ ଯାଇତା।
ଗଲା ଦେଖିବା ଉପରେ।
ମୋ ପୁଅ ଥିବ କଣ?
ହଁ ତ ଆଉ ହେଇଛି ରେ।
ଇଏ। ମୁଁ କହିଲି,
ଏଇଠି କ୍ୟାମେରା, ଏଇଠି କ୍ୟାମେରା।
ଇଏ କହୁଛି। ଏଇ ଠାକୁର ପ୍ରସନ୍ନ ହେଇନା ଦେଇଛି।
ନାଇଁ ନା, ମୁଁ ଖୁଡ଼ିକି ବେଲ ଦେଲେ ଆଜି ନୂଆ ବର୍ଷରେ, ସରି, ଆଜି ଯୋଉ ବଡ ଦିନରେ।
ବଡ ଦିନରେ।
ତମେ ଜାଣିଥିଲ କି? ଆଉ ଇଏ ଭାଗ୍ୟ ଭଲ ଉଠି ପଡିଥିଲେ ୟାକୁ ହିଁ ମୁଇଁ
ମୁଁ ଇଆଡେ ଦିଆନା ତାକୁ କହୁଥିଲି ପକ ବୋଲି।
ପପୁ।
କଣ ପ୍ରାଙ୍କ କରୁଥିଲେ, ଏବେ କଣ ହଉଛି କେଜାଣି? କଣ ତୋର କଣ ଅସୁବିଧା ଭାଇ? ତୋର କଣ ହେଲା? ତୋ ମୁହଁ ଟିକେ ଦେଖିଆ ଶୁଖିଗଲା।
ମୁହଁ ଶୁଖିଗଲା, ତାକୁ ଚମକେଇଛୁ ତୁ ଫାଷ୍ଟ।
କିରା ହେଲା ତୋର?
ଚମକିଆ ଥାଇ।
ରାଜା, କିରା ହେଲା? କିରା ହେଲା ତୋର? ପାଇଲୁନି କି? ଶ୍ୱଶୁର ଯାଇଛି ହେଇଛି ମାକଡ଼ ଏଇଟା। ଧରି ତ, ଧରି ତ, ଦେଖି ସାରିଲେ ମୁଇଁ। କାହିଁକି, କାହିଁକି?
ହେଇ ଯେ ଜଣେ ମାଡ଼ ହଉଥିଲେ, ଏ ଦିଟା ମାଡ଼ ହଉଥିଲେ।
ଶୁଣ, ପୁରା କ୍ୟାମେରା ସେମାନେ ଚାରି ଜଣ କରିକି ରଖିବୁ। ଟର୍ନ କଲେ ଯେମିତି ଇଏ ହବ, ସେମାନଙ୍କ ଏକ୍ସପ୍ରେସନ କ୍ୟାପଚର ହବ। ଯା ଯା ଯା।
ସେମାନେ ଜଣ ମାଡ଼ ହେଲେ, ତାର ଏଠି ଚାର୍ଜ ବସିଥିଲା, ଚାର୍ଜ ବସିଲା, କୁଆଡେ ଗଲା କେଜାଣି? ହଁ ବୋଲେ ସେମାନେ ଜଣ ମାଡ଼ ହେଲେ।
ତୋ ବାପା ଡରୁଛନ୍ତି, ଗୋଡ ହାତ ଭାଙ୍ଗିବ ଯୋଉ ବଡ ଭାଡ କରୁଛ ଯେ ମାର ପିଟି ନ ହେଇକିରି କିଛି ଡରୁଛନ୍ତି। ଆଉ ବେଲ୍ଟ ସତକୁ ସତକ ବେଲ୍ଟା।
ଆମେ କହୁଛ ଭଲ ହେଇତା ବୋଲି।
ଆକ୍ଚୁଆଲି ଆମେ ସମସ୍ତଙ୍କୁ ଡରେଇବା ପାଇଁ ଚାହୁଁଥିଲୁ, କେହି ଡରିଲେନି। ପ୍ଲାନ୍ ଫେଲ୍ ହେଇଗଲା, ପ୍ଲାନ୍ ଫେଲ୍। ଏ ଦିଟା ଯାକ ବଇଛନ୍ତି ଥୁଣ୍ଟକା ହେଇନା ଗପୁଛନ୍ତି ଖାଲି, କିଛି ହଉନାହାନ୍ତି। ଆସ ଆସ। ଏ ଶିବା ଚମକି ପଇଲା।
ଦେଖିଛ, ଦେଖିଛ? କୋଉଠି ଦେଖିଲ ମାଲୁ? ଏ ଭାଇ, ମୋ ସହ ତମର ଭାଇ କଣ ଦୁଶ୍ମନୀ? ସମସ୍ତଙ୍କର ଟିକେ କହିଲ, ତମର କଣ ଦୁଶ୍ମନୀ? ତମର କଣ?
ମୁଇଁ କେତେବେଳେ ପାଇଲି?
ଏଇନେ କି ମାଇଲା? ତମର କଣ ଦୁଶ୍ମନୀ ଭାଇ? ତମ ଫୋନ ନେଇଛି ମୁଇଁ ତୋର ଆଉ ନାଇଁ ନା ମୋ ସହ ଲାଗୁଛି ଭାଇ। ମୁଁ ତୋ ସହ ଝଗଡ଼ା ଆଜି କଣ ଭୁଲ କଲି? ମୁଇଁ ତମକୁ ମୁଁ କଣ ଭୁଲ କଲି? ମୁଁ କଣ ଭୁଲ କଲି ତୋ ସହ ଝଗଡ଼ା ହେଇକି? କି ତୋ ମୋବାଇଲ ଚୋରେଇ ହବାର ମୁଁ ଦାୟୀ?
ଚୋରେଇ ନବୁ ନା କାହିଁକି?
କୋଉଟା ମୋବାଇଲ ଚୋରି ହେଇଛି କି?
ଆଉ ଦେଖି, ଅଛି ତ।
ମୋ ପାଖରେ ଅଛି।
ଆଉ ପୁଣି ରଖିଛି, ଆମକୁ ବୋକା ବନଉଛି।
Prank gone wrong.
କଣଟା ପ୍ରାଙ୍କ ହେଇଥିଲା କି? କିଛି ତ ପ୍ରାଙ୍କ ହେଇନି। ସେ ଭାଇ ନିଜେ ଫୋନ ରଖିଛି, ନିଜକୁ ଆମକୁ ହଇରାଣ କରୁଛି। ଏଟା ପ୍ରାଙ୍କ ଆମେ ହେଇଗଲେ। ଏଟା ଲଣ୍ଡ ଲୋଚା ତୋରା।
ବାପା, ତାକୁ କିଏ କହିଥିଲା ତା ଫୋନ ଦେଇଦବା ପାଇଁ? ଆମେ ପଚାରିଥିଲୁ କେତେ କଷ୍ଟ।
ମୁଁ ହେଇ କହୁଥିଲି ଗାଡ଼ିରେ ଲାଗୁଛି।
ମୋ ବାପା ଦେଲେ।
ମୁଇଁ ତମକୁ ବି କହିଛି ହେଲା।
ମୁଇଁ କଣ ଜାଣିଥିଲି?
ନମସ୍କାର।
ନମସ୍କାର। ଆମେ ଦି ଜଣ ଯାକ ଲୁଚେଇଥିଲୁ ତ ଫୋନ।
ନମସ୍କାର। ଦେଖି, ତମର ଫୋନଟା ଟିକେ ଦେଲ ଦେଖି ଟିକେ, ମୁଁ ଖାଲି ଦେଖିଦିଏ ତମର ଚାର୍ଜ ଅଛି କି ନାହିଁ। ଆଉ ଟିକେ ପରେ ସୁଇଚ୍ ଅଫ୍ ହେଇଯିବ।
ଆଜିର ପ୍ରାଙ୍କ ଫେଲ ମାଇଲା, କେହି ବି ଡରିଲେନି ଖାଲି।
ଦେଖନି।
ଦେଖନି, ପ୍ଲିଜ ଖାଲି ଲାଇକ୍ କରିଦିଅ।
ସବସ୍କ୍ରାଇବ ଟା ପୁଣି ହେଇଗଲା।
ରାଜା, ରାଜା, ରାଜା।
ସେ ପୁରା କାନ୍ଦି ପକେଇଦେଲା।
ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ରାଜା ଆଉ ନନା ଉପରେ ସିରିୟସ୍ ବାଲା ପୁରାପୁରି ପ୍ରାଙ୍କ କରିବୁ ବୋଲି।
ଆମେ ନିଜେ ପ୍ରାଙ୍କ ହେଇଗଲୁ। ରାଜାକୁ ମୋ ବାପା ଫୋନଟା ଦେଇଦେଲେ।
ସେ କାନ୍ଦି ପକେଇଲା।
କେତେବେଳେ ଦେଲେ?
ଏଇ ଟିକେ ହେଲା।
ମତେ କହିଲେ କି ଆଖୁ ଦଉଛ ରାଜା, ଫୋନଟା ଦେଇଦିଅ। କହିଲେ ଆଉ ଟିକେ ରୁହ, ଟିକେ ରହିଲା, ଦେଇଦେଲି।
ଦେଇଦେଲେ।
ହ୍ୟାଲୋ।
ତା ମୁଣ୍ଡା ଶୁଖିଗଲା।
ତା ପୁତୁରାକୁ ଦେଇଦବନି। ଦିନେ ଖାଇବାକୁ କିଆ ଦେଇନ ମୋ ପୁତୁରାକୁ ବୋଲି କାହିଁରେ କଣ ହେଇଗଲା?
ଦେଇଦେଲେ। ଦେଇଦେଲେ ଫୋନଟା, ଆମ ପ୍ରାଙ୍କଟା ରଙ୍ଗ ହେଇଗଲା। ଆଜି ଆମେ ଆଉ ପ୍ରାଙ୍କ କରିପାରିବୁନି।
ହବ ଯଦି ରାତିରେ ଦେଖେଇଦେବି।
ଆକ୍ଚୁଆଲି ଆମର ପ୍ରାଙ୍କ ଟି ଆଜି ଗଲତ ହେଇଗଲା। କେହି ବି ହେଲେ ଡରିଲେନି କି କିଛି ନି। ଆମେ ରାଜାକୁ ଆଉ ନନା ଉପରେ ସିରିୟସ ବାଲା ଭାବିଥିଲୁ କରିବୁ ବୋଲି, କିନ୍ତୁ ରାଜା ପୁରା ସିରିୟସ ହେଇଗଲା।
ଏଇ ଲୋକଟି ଜୀବନରେ ଏଇ ଲୋକଟି ତାକୁ ଫୋନ ଛାନା କେବେ ରହିପାରିବେନି। ମାନେ ମୁଇଁ ଡାକିଲି ଟିକେ ନା ଏଇଠିକି ଆସ ଟିକେ ବୋଲି, ତଥାପି ଫୋନ ନା।
ହଁ, ସେ ଫୋନ
ଚେନ୍ ମାରି ଦଉଛି।
ଦଉଛି।
ଏ ଭଗବାନ!
ତ ରାଜା ସତରେ ସିରିୟସ ହେଇଯାଇଥିଲା ପୁରା। ତା ମୁହଁ ଦେଖିଲେ ଜଣା ପଡୁଛି ନା ରାଜା?
କାନ୍ଦି ପକେଇଲା। ମୋ ଫୋନ ନେଇଗଲା, ମୁଇଁ କାନ୍ଦି ପକେଇଲି।
ତ ମୁହଁ ଦେଖିଲେ ଜଣା ପଡୁଛି ନା?
ଏଟା ଆଉ
ମୁହଁ ଦେଖିଲେ ଜଣା ପଡୁଛି ସେ ପୁରାପୁରି ସିରିୟସ ହେଇଯାଇଥିଲା ବୋଲି। ତ ଛାଡନ୍ତୁ, ଆଜିର ବ୍ଲଗ ଏଇଠି ଏଣ୍ଡ କରିବା।